ଚାଷ କରବାରଟା 2004 ରୁ ମୋର ହିସାବରେ ଚାଷ ହେବାରଟା। ଆଗରୁ ବାପା ଚାଷ କରୁଥିଲେ।
40 ଏକର ଚାଷ କରି ସଫଳ ଚାଷୀ ଭାବେ ବେଶ୍ ପରିଚିତ ମନୋରଞ୍ଜନ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଗ୍ରାମ ଚାଷବାସକୁ ନେଇ ବେଶ୍ ଚର୍ଚ୍ଚିତ ରହିଆସିଛି, ଯେଉଁଥିରେ ପ୍ରାୟତଃ ଗ୍ରାମବାସୀ ପ୍ରତିବର୍ଷ ଚାଷବାସକୁ ଆପଣା କରି ଆଦରି ନେଇଥାନ୍ତି ଚାଷ କାମ।
ପିପିଟା
ନିଜ ଭିଟା ମାଟି ସହ ଏମାନେ ବର୍ଷ ତମାମ ଚାଷ ହିଁ ଥାଏ ଏମାନଙ୍କ ମୁଖ୍ୟ ସାଧନ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ବିଡ଼ମ୍ବନାର ବିଷୟ, ବେଳେବେଳେ ଅଭାବୀ ବର୍ଷା, ସ୍ୱଳ୍ପ ବୃଷ୍ଟିପାତ ସହ ଅଦିନିଆ ବର୍ଷା ଏମାନଙ୍କ ଚାଷ କାମରେ ଦୁର୍ଦିନ ଦେଖାଇବା ସହ ଚାଷ କାମରେ ଧରାଶାୟୀ କରିଥାଏ। ଯାହା ଚଳିତ ବର୍ଷ ଏମାନେ ଚାଷବାସରେ ସ୍ୱାଭାବିକ ବୃଷ୍ଟିପାତ ହେତୁ କିଛିଟା ଚାଷରେ ସଫଳ ରହିଛନ୍ତି।
ପିପିଟା
ପିପିଡ଼ା ଗ୍ରାମରେ ରହୁଥିବା ମନୋରଞ୍ଜନ ତ୍ରିପାଠୀ ତାଙ୍କ ବାପାଙ୍କ ପରେ ଏବେ ନିଜେ ବର୍ଷ ବର୍ଷ ଧରି ଆପଣେଇ ନେଇଛନ୍ତି ତାଙ୍କ ପୈତୃକ ବୃତ୍ତି ଚାଷ କାମକୁ। ଦୀର୍ଘ ଦଶନ୍ଧି ଧରି ଚାଷବାସରେ ସଫଳ ବିବେଚିତ ହୋଇ ଜାରି ରଖିଛନ୍ତି ଚାଷ କାମ, ଯେଉଁଥିରେ ମନୋରଞ୍ଜନ 40 ଏକର ଚାଷ ଜମିରେ ଚାଷ କରି ନିଜ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ନିଜ ପୈତୃକ ଚାଷ ଜମି 20 ଏକର ରହିଥିବା ବେଳେ ଭାଗ ଚାଷୀ ଭାବେ ଅନ୍ୟର 20 ଏକର ଚାଷ ଜମି ସହ ସମୁଦାୟ 40 ଏକର ଜମିରେ ଚାଷ କରି ଏବେ ବେଶ୍ ଚର୍ଚ୍ଚିତ ରହିଛନ୍ତି ଏବଂ ସଫଳ ଚାଷୀ ଭାବେ ବେଶ୍ ପରିଚିତ ହୋଇପାରିଛନ୍ତି। ତେବେ ଚଳିତ ବର୍ଷ ପ୍ରାରମ୍ଭରୁ ସ୍ୱାଭାବିକ ବୃଷ୍ଟିପାତ ଫଳରେ ଚାଷବାସ କାର୍ଯ୍ୟ ଭଲ ରହିଥିଲା, ଯାହାପରେ ବୃଷ୍ଟିପାତ ସ୍ୱାଭାବିକ ନେଇ ଆଶାବାଦୀ ରହିଥିବା ମନୋରଞ୍ଜନ ଅଭାବୀ ବର୍ଷା ଓ ଶୀତର ପ୍ରଭାବ ଡେରିରେ ଆସିବାରୁ ଚାଷ କାମ ପାଇଁ ପାଗ ସୁହାଇ ନଥିଲା, ଯାହା ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କିଛିଟା ଚାଷର ସ୍ଥିତି ଆଶ୍ୱସ୍ତି ପ୍ରଦାନ କରିଛି ଓ ଗୋଟେ ପ୍ରକାର ଧାନର ଅମଳ ସ୍ୱାଭାବିକ ରହିଥିବା ଦର୍ଶାଇଛନ୍ତି ମନୋରଞ୍ଜନ ତ୍ରିପାଠୀ। ଅନ୍ୟପଟେ ଏପର୍ଯ୍ୟନ୍ତ 30 ଏକର ଧାନ କଟା ସରିଥିବା ବେଳେ ଆଉ 10 ଏକର ବାକି ରହିଛି। ଲୋକଙ୍କ ଅଭାବୀ ପାଇଁ ହାରଭେଷ୍ଟରରେ ଧାନ କଟା ସହ ଟ୍ରାକ୍ଟରରେ ଧାନ ସଂଗ୍ରହ ଜାରି ରଖିଛନ୍ତି ଓ ଅଳ୍ପଦିନ ମଧ୍ୟରେ ସମସ୍ତ ଚାଷ କାର୍ଯ୍ୟ ସମ୍ପନ୍ନ କରି ବିକ୍ରି ପାଇଁ ପ୍ରସ୍ତୁତ ରହିବା ନେଇ ଦର୍ଶାଇଛନ୍ତି। ଓ ଆଜି ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ନିଜ ଅମଳ ଧାନକୁ ମାଙ୍କଠାରେ ସମର୍ପଣ କରିବା ସହ ସୁନା ଭଳି ଅମଳ ଧାନ ଖୁସିରେ ବେଶ୍ ଖୁସି ଅନୁଭବ କରିଥିବା ନିଜ ମତ ବ୍ୟକ୍ତ କରିଛନ୍ତି ଏବଂ ଘୋଷଣା ହୋଇଥିବା ସରକାରଙ୍କ 3100 ଟଙ୍କା ପାଇବା ନେଇ ଖୁସି ପ୍ରକଟ କରିଛନ୍ତି।
ନମସ୍କାର, ମନୋରଞ୍ଜନ ତ୍ରିପାଠୀ, ମୁଇଁ ହେଉଛି ଗୋଟେ ଚାଷୀ ରାକ୍ସିମୁଣ୍ଡାର। ଚାଷ ଏବେ 40 ଏକର ପାଖାପାଖି ଜମି ଧାନ ଚାଷ ହେଉଛି। ଅନ୍ୟ ବର୍ଷର ଅପେକ୍ଷା ଏଥର ଚାଷ ବହୁତ ଭଲ ହେଇଥିଲା। ନୂଆଖାଇ ପରେ ବର୍ଷାର ଅଭାବ ଟିକେ ଦେଖାଦେଲା। ଆମର ତ ଏମିତି ଖାଲି ଆମରଟା ତ ବୋରିଂର ବି ସୁବିଧା ଅଛି ବୋଲିକିରି ଆମେ ପାଣି ମଡ଼େଇକିରି କିଛି ମାତ୍ରାରେ ଠିକ୍ କରିପାରିଛୁଁ, ଭଲ ହେଇଛେ। ଏକର ପ୍ରତି 20, 21 କୁଇଣ୍ଟାଲ ଏଥର ବାହାରବା। ଆମେ ତ ଗଲା ବର୍ଷ 25 କୁଇଣ୍ଟାଲ କ୍ରସ୍ ହେଇ କରିଦେଇଥିଲୁ, ଏଥର 20-22 କୁଇଣ୍ଟାଲ ଭିତରେ ରହବା। ହଁ, আগର ବର୍ଷର ଅପେକ୍ଷା ଏଥର ଟିକେ କମୁଛେ। ତାର କାରଣ ହେଲା ଯେ ଆଜକେ 2 ମାସ ହେଲା ବର୍ଷା ନାହିଁ। ବର୍ଷା ପାଣିରେ ଯେନ୍ତା ଫସଲ ଭଲ ହେଇପାରସି। ତାପରେ ଶୀତ ଟିକେ ଲେଟ୍କେ ଆସିଲା, ରୋଗ ଜୀବାଣୁ ଟିକେ ବଢ଼ି ଚାଲିଲେ, ମାନେ ବାରମ୍ବାର ମେଡ଼ିସିନ ଦେବାର୍କେ ପଡ଼ଲା, ସେଥିର୍ଲାଗି ଆଦାୟ ଟିକେ କମିଗଲା। ଧାନର ମାନ ଆପଣ ତ ନିଜେ ଦେଖୁଛନ୍, ଏଠାନେ ଅଛନ୍, ଆରୁ ଧାନର ମାନଟା ଭଲ୍ ଅଛି, ଟିକେ ମାନେ ସାମାନ୍ୟ ଡିସକଲର୍ ରହିଲେ ବି ଭଲ୍ ଅଛି। ଦେଖୁନ୍ ଆଜ୍ଞା, ମାନେ ଜିରୋ କଟନୀ ଛଟନୀ ହେବାର୍ ଦରକାର। ମାନେ କଟନୀ ଛଟନୀ ଶୋଷଣରେ ଚାଷୀ କେତେ ପରିଶ୍ରମ କରିକିରି ଧାନ 20-22 କୁଇଣ୍ଟାଲ ଏକରକୁ ଆଦାୟ କରୁଛେ, ଅମଲ କରୁଛେ। ସେନେ ତ ସେ 20-22 କୁଇଣ୍ଟାଲ ଅମଲ କରୁଛେ କେନ, ସରକାରର ହିସାବରେ ମାତ୍ର ଦେଉଛନ୍ 13 କୁଇଣ୍ଟାଲ। 13 କୁଇଣ୍ଟାଲ ଯଦି ସରକାର ଯଦି ଦେଲେ, ଆହୁରି ସେ ମାନେ 9 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ କେନ୍କେ ନେବା? ମାନେ ବାଧ୍ୟ ହେଇ ମାନେ ଅସାଧୁ ବେପାରୀକେ କମ୍ ରେଟ୍ରେ ମାନେ ଦେବାର୍ ଲାଗି ବାଧ୍ୟ ହେବା। ତାର୍ପରେ ଇ ବର୍ଷ ଦେଖୁନ୍, ଅନ୍ୟ ବର୍ଷ ନଭେମ୍ବର 15ରୁ ଟୋକନ୍ ଆସିଥିସିନ, ଏଥର ଟୋକନ୍ ଆସବାର୍ ନି ତାଲି। ଆରୁ ମାନେ ସେଟେଲାଇଟ୍ ଲେଟ୍ ହେଲା, ମାନେ ଅନ୍ୟ ବର୍ଷ ମାନେ ସେପ୍ଟେମ୍ବର ମାସରୁ ସାଟେଲାଇଟ୍ ସରିଯାଇଥିସି, ଏଥର ଅକ୍ଟୋବର ମାସକେ ଗଲା, ଆଦେ ନଭେମ୍ବର 21 ବି ହେଲା ଆଜି। ମାନେ ଟୋକନ୍ ତ ଆସବାର୍ ନି ତାଲି। ଟୋକନ୍ ଆସିଲା ପରେ ଯାଇକିରି କେନ ଧାନ ବିକବାର ଚିନ୍ତା କରି ହେବା। ଦେଖୁନ୍, ମାନେ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ରେଟ୍ ହିସାବ କରିଛନ୍, ସେଥିରେ ତ ଆମେ ନିହାତି ଉପକୃତ ହେମୁ ସଦେ। ହେଲେ ସେ 3100 ଟଙ୍କା ଆମେ କେନ୍ତା ହିସାବରେ ପାଇମୁ, କେବକେ ପାଇମୁ, ମାନେ ସେଟା ପାଇ ସାରିଲା ପରେ ଯାଇକିରି ଜାନି ହେବା।
ମେସିନ୍ ଦ୍ୱାରା ଆପଣ
ଆଗରୁ ଦେଖୁନ୍, ଯେତେବେଲେ ଏଠାନେ ଆମେ ହଲ୍ରେ ଲଙ୍ଗଲ ଜୋତୁଥିଲୁ, ଆରୁ ମଣିଷ ମାନେ ଲୋକ ସମସ୍ତେ ମାନେ ଧାନ କାଟୁଥିଲେ, ଧାନ ଗଦଉଥିଲୁ, ତାପରେ ତାକେ ଖରି ରଖା ହେଉଥିଲା, ତାପରେ ତାକେ ଝିଟିକିରି ଫେନ୍ ମଡ଼ା ହେଉଥିଲା, ମାନେ ବହୁତ ଲେଟ୍ ହେଇଯାଉଥିଲା। ଦେଖୁନ୍ ଆଜ୍ଞା, ମାନେ ଆଜି ତକ୍ ଆମର 30 ଏକର ଜମି ଧାନ କଟା ସରିଗଲାନ। 30 ଏକର ଜମି ଧାନ କଟା ଯେନ୍ ସରିଗଲା, ଇଏ ଦେଖା ଆମର ମେସିନ୍ ସାହାଯ୍ୟରେ ବୋଲିକିରି ସହଜରେ ଆମେ ସାରିଦେଲୁ। ଲେବର ଯଦି ହେଇଥିତେ, ମାନେ ଏତେଟେ ଲେବର ପାଇବାର୍ ଲାଗି ଆମକୁ ମୁସ୍କିଲ ହେଇଯାଇଥିତା। ମେସିନ୍ର ବ୍ୟବହାର ଯେତେ ହେବା, ସେତେ ଚାଷୀ ଉପକୃତ ହେଇକିରି ସେତିକି ଆଗକେ ଯାଇପାରବା। ହଁ, ଚଲବା, ଅସୁବିଧା କିଛି ନେଇ, ଭଲ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।